ଦିଲ୍ଲୀର କ୍ଷମତା ଲକ୍ଷ୍ନୌ ରାସ୍ତା ଦେଇ ଯାଇଥାଏ। ନରେନ୍ଦ୍ର ମୋଦି ମଧ୍ୟ ବାରାଣାସୀରୁ ସାଂସଦ ହୋଇ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ହେଲେ ଯେଉଁ ମା ଗଙ୍ଗା ମୋଦିଙ୍କୁ ଡକାଇଥିଲେ, ତା କଥା କେବେ ଭୁଲି ନାହାନ୍ତି ମୋଦି। ଉତ୍ତରପ୍ରଦେଶ ବିକାଶ ପାଇଁ କେବଳ ଦୃଢ଼ ଇଚ୍ଛାଶକ୍ତି ଦେଖାଇଲେ ତା ନୁହେଁ, ଏଥିରେ ବଜେଟକୁ ନେଇ ମଧ୍ୟ କୌଣସି ପ୍ରକାର ବାଧା ଆଣିବାକୁ ଦେଇନଥିଲେ।
उत्तर प्रदेश सरकार की सक्रिय भागीदारी से यूपी के विकास का सपना अब साकार होता दिख रहा है।
2014 में जब नरेंद्र मोदी ने यूपी को चुना और बनारस से चुनाव लड़ा, तब यूपी की सियासत में भूचाल आ गया। सियासत के बड़े-बड़े शूरमा हैरान और परेशान थे, लेकिन यूपी को लेकर नरेंद्र मोदी के मन में क्या प्लान चल रहा था वो सिर्फ मोदी ही जानते थे।
26 ମେ 2014 ଏ ହେଉଛି ସେହି ଦିନ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ। ସେତେବେଳେ ହିଁ ସେ ୟୁପି ବିକାଶକୁ ନେଇ ନିଜର ଭିଜନ ଦେଶ ସାମ୍ନାରେ ରଖିଲେ। ହେଲେ ସେତେବେଳେ ଉତ୍ତରପ୍ରଦେଶରେ ଥିଲା ସମାଜବାଦୀ ସରକାର। ତେଣୁ ବିକାଶକୁ ନେଇ ମୋଦି ଯେଉଁ ନକ୍ସା ପ୍ରସ୍ତୁତ କରିଥିଲେ ତାହା ବାସ୍ତବ ରୂପ ନେଇପାରିଲାନି। କେନ୍ଦ୍ର ଓ ରାଜ୍ୟରେ ଭିନ୍ନ ଭିନ୍ନ ଦଳର ସରକାର ଥିଲା। ବିକାଶର ମଡେଲକୁ ବାସ୍ତବ ରୂପ ଦେବାକୁ ଆବଶ୍ୟକ ଥିଲା ଡବଲ ଇଞ୍ଜିନର ସରକାର, ଯାହାକି 2017ରେ ସମ୍ଭବ ହେଲା, ଯେତେବେଳେ ୟୁପିର ଜନତା ମୋଦିଙ୍କ ନାଁରେ ମାରିଲେ ବିଜୟ ମୋହର। ପ୍ରଥମ ଥର ଗଠନ ହେଲା ସ୍ପଷ୍ଟ ବହୁମତ ସରକାର। ବିଜେପି ହାତକୁ ଆସିଲା ୟୁପିର କ୍ଷମତା। ସେତେବେଳେ ସାମ୍ନାକୁ ଆସିଲା ମୋଦିଙ୍କ ବିକାଶର ମଡେଲ। ଚାହୁଁ ଚାହୁଁ ରାଜ୍ୟରେ ଦ୍ୱିଗୁଣିତ ହୋଇଗଲା ବିକାଶର ଗତି। 7 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶ ଉପରେ ଟଙ୍କା ବର୍ଷା କରିଛନ୍ତି ମୋଦି ସରକାର। 2014-15ରେ 32,691.47 କୋଟି, 2015-16ରେ 31,861 କୋଟି, 2016-17ରେ 32,536.86 କୋଟି, 2017-18ରେ 40,648.44 କୋଟି, 2018-19ରେ 42,988.48 କୋଟି, 2019-20ରେ 40,043 କୋଟି, 2020ରେ 57,487 କୋଟି, 2021-22ରେ 16,415 କୋଟି।
डबल इंजन की सरकार डबल तेजी से यूपी के विकास में जुटी।
ଉତ୍ତରପ୍ରଦେଶର ବଦଳିଥିବା ରୂପ ପାଲଟିଛି ମୋଦି ମଡେଲର ଉଦାହରଣ। ୟୁପିରେ ପ୍ରଥମ ଥର ବିକାଶର ନୂଆ କିରଣ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରୁ ଲୋକଙ୍କୁ ଦୁଇଗୁଣା ସାହାଯ୍ୟ ମିଳିଲାଣି। ସ୍ଥିତି ଏମିତି ହେଲାଣି, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ ମଡେଲରୁ ମୁହଁ ମୋଡ଼ିବା ବିରୋଧୀଙ୍କ ପକ୍ଷେ ମଧ୍ୟ ସହଜ ନଥିଲା।
गंगा एक्सप्रेसवे पर काम शुरू हो चुका है। नोएडा इंटरनेशनल एयरपोर्ट पश्चिमी यूपी को अंतर्राष्ट्रीय कनेक्टिविटी देने वाला है। हमारा दादरी तो भारतीय रेल की आधुनिकता का सबसे बड़ा सेंटर होने जा रहा है।
ୟୁପି ବିକାଶର ମୋଦି ମଡେଲ, ଅଯୋଧ୍ୟାର ବିକାଶ, Kashi Vishwanath corridor, UP defence corridor, Purvanchal expressway, Bundelkhand expressway, Ganga expressway, Jewar ଅନ୍ତର୍ଜାତୀୟ ବିମାନ ବନ୍ଦର, କୁଶୀନଗର ବିମାନ ବନ୍ଦର, 9ଟି ନୂଆ ମେଡିକାଲ କଲେଜ, ସବୁ ଘରକୁ ନଳ ଯୋଜନା, କିଷାନ ନିଧି ସମ୍ମାନ, 1 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ।
यूपी में प्रधानमंत्री का रखा गया हर कदम और बोला गया हर शब्द विकास का संदेश देता नजर आया। वो विकास का मोदी मॉडल ही था जिसने न सिर्फ 2022 के विधानसभा चुनाव में ऐतिहासिक जीत दिलाई, बल्कि 2024 और उससे आगे जाने का रास्ता भी साफ कर दिया।